ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, 11 ଜୁଲାଇ 2023ରେ ଦୁଇ ଦୁଇଟି ଅଫିସିଆଲ୍ ଅପଡ଼େଟ୍ ଅଛି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଏବଂ ଖୁସି ଖବର ଫାଇନାଲି ଆପଣମାନଙ୍କ ପାଇଁ ପୁଣି ଥରେ ଆସିଛି, 2023 ମସିହାର ନିଯୁକ୍ତିର ସମ୍ଭାର। ମୁଁ ଏମିତି କାହିଁକି କହୁଛି, ଆପଣ ଦେଖନ୍ତୁ। ସୂଚନା ଓ ଲୋକସମ୍ପର୍କ ବିଭାଗ, Information and Public Relation Department ତରଫରୁ ଏବେ ଏବେ ଆପଣଙ୍କର ନୋଟିସ୍ ଆସିଛି। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ପୁଣି ଥରେ 902ଟି ନୂତନ ପଦବୀ ସୃଷ୍ଟି, 442ଟି ଶିକ୍ଷକ ପଦବୀ ଏବଂ 260ଟି ଅଣଶିକ୍ଷକ ପଦବୀ ସୃଷ୍ଟି। ମୋଟରେ ଆପଣଙ୍କର 902ଟି ପଦବୀ, 106 ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମିଳିବ ନିଯୁକ୍ତି ସୁଯୁକ୍ତି। ଯଦି ଦେଖିବେ, ଭୁବନେଶ୍ୱର, 11/7/2023, ରାଜ୍ୟରେ 106ଟି ଉନ୍ନୀତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପାଇଁ ନୂତନ ପଦବୀ ସୃଷ୍ଟି ହୋଇଛି। ରାଜ୍ୟ ସରକାର ମୋଟ 902ଟି ପଦବୀ ତିଆରି କରିଛନ୍ତି। ଏଥିରେ 642ଟି ଶିକ୍ଷକ ପଦବୀ ଏବଂ 260ଟି ଅଣଶିକ୍ଷକ ପଦବୀ ରହିଛି। ଖୁବ୍ ଶୀଘ୍ର ଏ ନେଇ ଆପଣଙ୍କର ଯାହାକି ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଏଥିରେ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣମାନେ ଦେଖନ୍ତୁ, ଯେଉଁଥିରେ କି ଆପଣମାନେ ଦେଖିପାରୁଛନ୍ତି ଯେ ଆପଣଙ୍କର ଯାହାକି 642ଟି ପୋଷ୍ଟ ଗ୍ରାଜୁଏଟ୍ ଟିଚର PGT ଏବଂ ପଦବୀ ସମେତ 24ଟି ଲାଇବ୍ରେରୀ ଆସିଷ୍ଟାଣ୍ଟ, 24ଟି ଲାଇବ୍ରେରୀ ଆପଣଙ୍କର ଆଟେଣ୍ଡାଣ୍ଟ, 106ଟି ଆସିଷ୍ଟାଣ୍ଟ ଲାଇବ୍ରେରୀ ପଦବୀ ଆପଣଙ୍କର ଆସିଛି। ଏବଂ ତା ସାଙ୍ଗକୁ ଯଦି ଆପଣମାନେ ଦେଖିବେ, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି, ଦେଖନ୍ତୁ, ଚଳିତ ବର୍ଷ 106 ଉଚ୍ଚ ବିଦ୍ୟାଳୟକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଭାବେ ସରକାର ଉନ୍ନତି କରିଛନ୍ତି ଏବଂ ଏହିସବୁ ବିଦ୍ୟାଳୟରେ ଏବେ ଏବେ ଆପଣଙ୍କର ହଠାତ୍ ଉପରେ 902ଟି ପଦବୀ ସରକାର ମଞ୍ଜୁରୀ କରିଛନ୍ତି। ତା ସାଙ୍ଗକୁ ଆପଣମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଦେଖନ୍ତୁ, 900 post created ଆପଣଙ୍କର, ଯେଉଁଥିରେ ଦେଖିବେ ଯେ 642 post graduate teacher PGT, 24 laboratory assistant, 24 laboratory attendant, 106 assistant librarian, 106 junior clerk। School and Mass Education Department ତରଫରୁ ଇଏ ନୋଟିସ୍। ତା ସାଙ୍ଗକୁ ଦେଖନ୍ତୁ, ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆପଣମାନେ ଦେଖିବେ, ବୋର୍ଡ଼ ଅଫ୍ ଆପଣଙ୍କର ଦେଖୁଛନ୍ତି ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ବା ବିଏସ୍ଇ ଓଡ଼ିଶା କଟକ ତରଫରୁ ଯେଉଁ 6/7/2013ର ନୋଟିସ୍, ଯେଉଁ 2023ରେ ଆପଣମାନେ ଜାଣନ୍ତି, ଆପଣମାନେ ଯେଉଁ ପରୀକ୍ଷା ଦେଇଛନ୍ତି ଜୁଲାଇ 1 ତାରିଖରେ, ଆଜି ମିଡ଼ନାଇଟ୍ରେ ଆପଣଙ୍କର ଫାଇନାଲି ଅନଲାଇନ୍ରେ ଆପଣଙ୍କର ଚ୍ୟାଲେଞ୍ଜ ଶେଷ ହେଉଛି ଏବଂ ଯେଉଁମାନେ ଚ୍ୟାଲେଞ୍ଜ କରିବେ ସେମାନଙ୍କର ଗ୍ରେସ୍ ସାଙ୍ଗକୁ ଗ୍ରେସ୍ ଯେଉଁଟା ମିଳିବ, ଆପଣଙ୍କର ସମସ୍ତଙ୍କ ପାଇଁ ଗ୍ରେସ୍ ମିଳିବ। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଯେଉଁ ସବୁ କ୍ୟାଣ୍ଡିଡେଟ୍ ମାନେ ସେମାନଙ୍କର ଯାହାକି ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କରିଛନ୍ତି, ପୁରା ଡିଟେଲ୍ସରେ ଆପଣମାନେ ଦେଖିପାରୁଥିବେ, ଡକୁମେଣ୍ଟ ଦେଉଛନ୍ତି ଏବଂ କ୍ୟାଣ୍ଡିଡେଟ୍ର ଆନ୍ସର୍ କେଉଁଟା ହେବ, କ୍ୱେଶ୍ଚନ୍ ଆନ୍ସର୍, ଅର୍ଥାତ୍ କ୍ୱେଶ୍ଚନ୍ ନମ୍ବର 20 ଆଉ କ୍ୱେଶ୍ଚନ୍ ନମ୍ବର 26, କ୍ୱେଶ୍ଚନ୍ ଆନ୍ସର୍ ଡି ଆଉ ସି ଥିଲା, କ୍ୟାଣ୍ଡିଡେଟ୍ ଆନ୍ସର୍ ବି ଆଉ ବି, ଡକୁମେଣ୍ଟ ମଧ୍ୟ ଦେଉଛନ୍ତି। ଅପସନ୍ ଆପଣ ଦେଖିପାରୁଥିବେ ପୁରା ଡିଟେଲ୍ସରେ, ଯେଉଁଥିରେ ଆପଣମାନେ ଯଦି ଦେଖିବେ, ଯେଉଁ କ୍ୱେଶ୍ଚନ୍ଟା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି, ତ ପୁରାପୁରି ଆଟେଷ୍ଟେଡ୍ ସହିତ ଯେଉଁମାନେ ଆପଣମାନେ ଦେଖିପାରୁଛନ୍ତି, ପିଲାମାନେ ଯାହାକି ଗ୍ରେସ୍ ପାଇଁ ବର୍ତ୍ତମାନ ଶେଷ ଟାଇମ୍ ପାଇଁ ସେମାନେ ସମସ୍ତେ ପୁରାପୁରି ଡିଟେଲ୍ସରେ ଯାହାକି ମୁଁ ଆହୁରି ଗୋଟିଏ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ପିଲାମାନେ ଯାହାକି ବର୍ତ୍ତମାନ ବିଏସ୍ଇ ଓଡ଼ିଶାରେ ସମସ୍ତେ ଯାଇ ସମସ୍ତେ ଲଗ୍ଇନ୍ କରି ସେମାନେ ଯାହାକି ଚ୍ୟାଲେଞ୍ଜ କରୁଛନ୍ତି। ତ ଆପଣମାନେ ଯଦି ଗୋଟିଏ କିମ୍ବା 2 ମାର୍କ ପାଇଁ ଯଦି ଆପଣଙ୍କର ଯାହାକି ମାର୍କ କମୁଥାଏ, ନିଶ୍ଚିନ୍ତ ଆପଣମାନେ ଲାଷ୍ଟ ସୁଯୋଗ ବା ଶେଷ ସୁଯୋଗ ବିଫୋର୍ ଜୁନିୟର ଟିଚର ବା ଆପଣଙ୍କର ଜେଟିସି, ନିଶ୍ଚିତ ରୂପରେ ଆପଣମାନେ ସମସ୍ତେ ଚ୍ୟାଲେଞ୍ଜ କରିପାରିବେ। ଏବଂ ଆଉ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଦେଖନ୍ତୁ ଯେ ଆପଣଙ୍କର ଏଇ ଯେଉଁ ଚ୍ୟାଲେଞ୍ଜର ଫାଇନାଲ୍ ଆନ୍ସର୍ କି ଆପଣମାନେ ଯଥାଶୀଘ୍ର ଯାହାକି ୟାକୁ ପୁରାପୁରି ରିଭ୍ୟୁ କରାଯିବ, ଗୋଟିଏ ସପ୍ତାହ ମଧ୍ୟରେ ଆପଣ ସମସ୍ତେ ଫାଇନାଲ୍ ଆନ୍ସର୍ କି ପାଇବେ। ତ ନିଶ୍ଚିତ ରୂପରେ ଆଜିର ଆପଣଙ୍କର ଗୋଟିଏ ବଡ଼ ଅପଡ଼େଟ୍ ଥିଲା, ଯାହାକି ଆପଣମାନଙ୍କୁ ଜଣାଇଲି। ତେଣୁ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।